ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଏହି ସିରିଜରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଖରେ ଏକ ବଡ଼ ରେକର୍ଡ କରିବାର ସୁଯୋଗ ରହିଛି। ରୋହିତ ଶର୍ମା ୱାନଡେ କ୍ରିକେଟରେ 10,000 ରନ୍ ପୂରା କରିବାକୁ ଆଉ ମାତ୍ର 175 ରନ୍ ଆବଶ୍ୟକ କରୁଛନ୍ତି। 10,000 ରନ୍ କରିବାରେ ସେ ଷଷ୍ଠ ଭାରତୀୟ ବ୍ୟାଟର ହେବେ। ରୋହିତ ଶର୍ମା 243ଟି ୱାନଡେ ମ୍ୟାଚ୍ରୁ 48.63 ହାରରେ 9825 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 30ଟି ଶତକ ଏବଂ 48ଟି ଅର୍ଦ୍ଧଶତକ ସାମିଲ ରହିଛି। ଭାରତ ପକ୍ଷରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ସର୍ବାଧିକ 18,426 ରନ୍ ସଂଗ୍ରହ କରିଛନ୍ତି। ଏହାପରେ ବିରାଟ କୋହଲି 12,898 ରନ୍ ସଂଗ୍ରହ କରିଛନ୍ତି। ସୌରଭ ଗାଙ୍ଗୁଲି 11,363 ରନ୍, ରାହୁଲ ଦ୍ରାବିଡ଼ 10,889 ରନ୍ ଏବଂ ଏମ୍ଏସ୍ ଧୋନି 10,773 ରନ୍ ସଂଗ୍ରହ କରିଛନ୍ତି। ଯଦି ରୋହିତ ଶର୍ମା ଏହି ସିରିଜରେ 10,000 ରନ୍ ପୂରଣ କରନ୍ତି, ତେବେ ସେ ଏପରି କରିବାରେ ଦ୍ୱିତୀୟ ଦ୍ରୁତତମ ଭାରତୀୟ ବ୍ୟାଟର ହେବେ। ପ୍ରଥମରେ ରହିଛନ୍ତି ବିରାଟ କୋହଲି। ସେ ମାତ୍ର 205ଟି ଇନିଂସରେ 10,000 ରନ୍ ପୂରଣ କରିଥିଲେ। ରୋହିତ ଶର୍ମା 236ଟି ଇନିଂସରେ 9825 ରନ୍ କରିଛନ୍ତି। ବିରାଟ କୋହଲିଙ୍କ ପାଖରେ ମଧ୍ୟ ୱାନଡେ କ୍ରିକେଟରେ 13,000 ରନ୍ ପୂରଣ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। 13,000 ରନ୍ ପୂରଣ କରିବାକୁ କୋହଲିଙ୍କୁ ଆଉ ମାତ୍ର 102 ରନ୍ ଆବଶ୍ୟକ ରହିଛି। ବିରାଟ କୋହଲି 274ଟି ୱାନଡେ ମ୍ୟାଚ୍ରୁ 57.32 ହାରରେ 12,898 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 46ଟି ଶତକ ଏବଂ 65ଟି ଅର୍ଦ୍ଧଶତକ ସାମିଲ ରହିଛି।